ଆମର ଟିକେ ଶାଗ ଭଜା ହବ, ଯେହେତୁ ଗୋଟେ ଆଜି ପଖାଳର ଗୋଟେ ପାଗ କରିବୁ ବୋଲି ଆଜି ମନସ୍ଥ କରିଛୁ। ସେଥିଲାଗି ଏଥର ଅଛି କ'ଣ କହିଲେ, ଆମର ମୂଳା ଶାଗକୁ ଯେଉଁ କୋଶଳା ଶାଗ ମିକ୍ସ ଆଉ ପିଆଜ କାଟି ଦେଇଛି। ଆଜି ମୁଁ ଶାଗ ଭାଜିବି, କାରଣ ସେ ସେପଟେ ଯେହେତୁ ସେ ପୋଡ଼ାପୋଡ଼ି ପାଗ ଶୁଖୁଆ ଭାଜିଛି, ତ ସେଥିପାଇଁ ମୁଁ ଏପଟେ ଭାଜିଦେବି, କ'ଣ କହିଲେ, ଆମର ଶାଗ ଭାଜିଦେବି। ଜଲ୍ଦି ଜଲ୍ଦି କାମଟା ହେଇଯିବ। ତ ବହୁତ ଦିନ ପରେ ସବୁ ଦେଶୀ ଖାଇବା ମିଳୁଛି, କାରଣ ସେଠି ସବୁ ଜିନିଷ ପସିବୁଲ୍ ନଥାଏ। ଶାଗ ସବୁ ମିଳିଯାଏ, କିନ୍ତୁ ପଖାଳ ଭାତଟା ଆକ୍ଚୁଆଲି ରୁହେନି, ଟିକେ ଖରାପ ମାନେ ହେଇଯାଏ। ତ ଆଜି ଗୋଟେ ଖରାରେ ବସିକି ଶୀତ ଦିନିଆର ପଖାଳ ପାଗର ଗୋଟେ ଏନ୍ଜୟ କରିବୁ ଆମେ। ତ ପଖାଳ ସହ ପଖାଳ ଭାତ ସାଙ୍ଗରେ ପୋଡ଼ାପୋଡ଼ି ପାଗଟେ। ତାପରେ ଆଜି ମାନେ ଆମର ଆଇଟମ୍ କହୁଛି, ଯାହା ଯାହା ହେଇଛି, ମାନେ ଯଦି ଘରେ ଥିଲା ସେଇଟାକୁ ନେଇକି ବନେଇ ଦେଇଛୁ। ତ ପଖାଳ କାଲି ରାତିରେ, କାରଣ ଆମେ କିଛି ଖାଇନଥିଲୁ କାଲି, ଯେହେତୁ ଆମେ ଚିକେନ୍ ଫିଷ୍ଟ କରିଥିଲୁ, ତ ରାତିରେ ବି ଚାଉମିନ ଖାଇ ଦେଇଥିଲୁ, ସେଥିପାଇଁ କିଛି ଆଉ ରାତିରେ ଖାଇନଥିଲୁ। ତ ରାତିରେ ଭାତ ପୁରା ବଞ୍ଚି ଯାଇଥିଲା, ମାନେ ପଖାଳ ଖାଇବା କରିବା ପାଇଁ। ନହେଲେ ତ ଆମର ତ ସଣ୍ଡେକୁ ପ୍ଲାନିଂ ଥିଲା, ଯେହେତୁ ଥିଲା ଭାବିଲୁ ଆଜି ବନେଇଦେବା, ଖାଇଦେବା ଆଉ କ'ଣ। ତ ଶାଗ ଭଜା, ଶୁଖୁଆ ଭଜା, ସବୁଠୁ ମୋର ଫେଭରେଟ୍ ଶୁଖୁଆ ଭଜା, ତା ସାଙ୍ଗରେ ପୋଡ଼ାପୋଡ଼ି ପାଗ, ପାମ୍ପଡ଼ ଆଉ ଅଣ୍ଡାର ଛୋଟିଆ ଆମଲେଟ୍ ଆଉ ଚିକେନ୍ ତରକାରୀ କାଲିର ଥିଲା। ଆମେ କାଲି ରାତିରେ ଖାଇନଥିଲୁ ନା ଯେହେତୁ, ତ ଗରମ କରି ରଖା ହେଇଛି। ତ ସବୁକୁ ନେଇକି ଆମେ ଖରାରେ ବସିକି, ବାହାରେ ବସିକି ଖାଇବୁ। ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ କେମିତି କିଏ କିଏ ସବୁ ମାନେ ଖରାରେ ବସିକି ସବୁ ପଖାଳ ଖାଉଛ, ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଶାଗଟା ଭାଜିଦିଏ। ତା
ହଳଦୀ।
ମାଛ ଧରିବ।
ଦେଖ ଖୁଲିଆ ହେଇଗଲାଣି ସେ।
ପିଲା ମାଛ ଧରିକି ଛିଡ଼ା ହେଇଛି। ରିସୁ, ରିସୁ, ଅନେଇଲୁ। ରିସୁ, ଅନା ଏଇ।
ପ୍ରୋଗ୍ରାମରେ ରିସୁ ତ ପ୍ରଥମେ ତ ଆସନ ପାରିକି ଧରି ପକେଇଲାଣି। ତ ରିସୁ, ଆଲୁ ପିଆଜ ଖାଓ। ରିସୁ ତାର ସେ ଆସନ ପକେଇକି ବସି ପାରିଲାଣି। ଆମେ ଦେଖନ୍ତୁ, ବାହାରେ ବାହାରେ ବସିକି ଆମେ ଖାଉଛୁ। ଲୋକ ସବୁ ଅନେଇଥିବେ, କ'ଣ କରୁଥିବେ। ଆମ ଟମି ଏପାଟେ ଶୋଇଛି, ଆମେ ତା ଭିତରେ ବସିକି ଏଠି ବସିକି ଖାଉଛୁ। ରିସୁ, ନାଇଁ, ଲଙ୍କା ପୋଡ଼ାରିଟା ଥୁଆ ଭାତ। ସେପଟେ ରିସୁର ଗରମ ଭାତ, ଏପଟେ ଆମର ପଖାଳ ଭାତ, ଏପଟେ ଶୁଖୁଆ ଭଜା, ପାମ୍ପଡ଼, ଶାଗ ଭଜା, ଆଉ ଏପଟେ ସବୁଠୁ ଆମର ଫେଭରେଟ୍ ପୋଡ଼ାପୋଡ଼ି ପାଗ। ଆଉ ରିସୁ ତା ପିଆଜ ଦି ତିନିଟା ଧର ରଖିଦିଅ ତାପରେ।
ବୋଉ, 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 ସେଥିରେ ନାହିଁ ରିସୁ।
ତାପରେ ଆସିଗଲା ଆମର ଚିକେନ ତରକାରୀ। ସାଇଡ୍, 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 ସାଇଡ୍। ରିସୁ ପାଖେ ଝୋଳ ରଖନି ବୋଉ। ଗୋଟେ ହାତ, ହଁ,
ଭାଙ୍ଗି ଦଉନ।
Bye bye.
ପାଣି ଏଥିରେ ଭାଙ୍ଗି।
କିନ୍ତୁ ଭଲ, ଏଇଟା ମଜା।
ଭଲ ଲାଗୁଛି ପୁଅ।
ରିସୁର ଗରମ ଭାତ, ଆମର ପଖାଳ ଭାତ। ଏବେ ହେଇଗଲାଣି ସନ୍ଧ୍ୟା। ଆକ୍ଚୁଆଲି କାଲି ସଣ୍ଡେ, କାଲି ଯେହେତୁ ଯିବି ହେରି। ନାଇଁ ନା, ମୁଁ କଦଳୀ ଖାଇବିନି ଏଇନା। ଏ ବୋଉ ଦେଖିଲା, ଲାଇ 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 ଲାଇ। ପୁଅ, ଥଣ୍ଡା ପାଣି ଖାଇବୁ, ମୁଁ ଖାଇବିନି। ନାଇଁ, କିଏ ଆଇଲା ରେ ପୁଅ? ପୁଅ କିଏ ଆଇଲା? ପୁଅ କିଏ ଆଇଲା? ଏ ଫୋପାଡ଼ି ଦେଇକି ପଳେଇ ଆଇ, ଦୌଡ଼ିକି ବି କରେ। ଦେଖ, ତତେ ଦେଖିକି ଫୋପାଡ଼ି ଦେଇକି ପଳେଇ ଆଇଲା। ତାର ଦେଇ ଦେଇକି ଯା ହାରି। କାନ୍ତିର ଏ ଚକଣି କମଳା କମଳା ପଡ଼ିଗଲା। ଦେଖି ଦେଖି। ହଁ, ହେଇଛି ତ। ହେ ବୋରିସ, ଦେଖେ। ଏ ନାଇଁ, କେତେ ବାଘ, କେତେ ଭାଲୁ। ହେ ବୋରିସର ବାଘ, ଭାଲୁ, କୁକୁର, ମେଣ୍ଢା, ଛେଳି, ଘୁଷୁରୀ। ବୋ କେତେ ରିସୁ, କେତେ ଖୁସି। ରିସୁ, କେତେ ଖୁସି ତୁ।
ଦେ ଢାଳିଆ ବୋ, ଗଛ ବି ଅଛି ଲୋ ସେଥିରେ।
ହଁ।
ରହ, ଖୋଲିଆ। ରହୁନୁ, ଖୋଲୁଛି।
ଗଛ, ଲତା, ପାଣି, ପବନ ସବୁ ଅଛି। ହେବ, ଗଛ ଅଛି। ଏ ଗଛ କେମିତି ଲାଗିବ ଥରେ?
ସେଇଥିରେ ଲାଗିଛି।
କଣ ଆଣିଛୁ? ଇପି ଆଣିଛୁ?
କେତେ କହିଥିଲା ଆଣିବାକୁ?
ଆସିଗଲା ଆମର ଆଣି ଆଣି ବିରିୟାନୀ।
ରହୁନୁ ଗୋଟେ।
ତୋ ପୁଅର ଗାଡ଼ି ରଖ।
ରହୁନୁ।
ଆମର ବିରିୟାନୀ। ହଁ, ପଛରେ ଥୋଇଲେ କରିବା ହବ ଯୋଉ ଆସନରେ ବସୁନୁ ବାବା ଟିକେ। ହଁ, ସେ ପାରୁଛି ତୋରି ପାଇଁ ହେଲା।
ରହ, ଢାଳୁଛି ଢାଳୁଛି।
ଅଳ୍ପ।
ରହରେ ରହରେ ରହ।
ରହ, ଏଠି ଆସୁନୁ, ଆଗକୁ ଆଗକୁ ଆ। ଏଇଟା ହଉଛି ରିସୁର ଚାଉମିନ।
ଟାଣିଲି ବା ଚାମୁଚି ତା ପାଇଁ।
ଖାଇଦେ।
ତା ପାଇଁ ଚାମୁଚ ଆ ୟାରି।
ବିରିୟାନୀ କାଲୁ ବସିକି ଝାଡ଼ା ମେଡିସିନ, ଯାହାର ଝାଡ଼ା ଅଛି ଝାଡ଼ା ମେଡିସିନ ଅଛି।
ହୁଁ, ହେଲା। କାହିଁ କପ୍ ପକେଇ ଦଉଛି ଚାବି ଯେ?
ଛାଡ଼, କାଢୁନି
ହଁ, ଛାଡ଼େ ସେପଟକୁ।
ସେଇଠି।
ମୁଁ ସେଇଠି ଅଛି।
ସେଇଠି ତୁ ତରକାରୀ ଚିକେନ।
ମତେ ଦେଖାଯାଉଛି।
ଆମକୁ ଦେଖାଯାଉଛି।
ଏଇଟା আমি କାଢି ଆଣି ପଛରେ କାଢି ଥାଉ।
ଖାଏ।
ଜର ହେଇଗଲା, ମୁଁ ଖାଇଦିଆଉଛି।
ଡ୍ୟାନ୍ସ କରି କରି ଖାଉଛୁ ହେଲା। ଗୋଟେ ପ୍ଲେଟ୍ ଦେଖନ୍ତୁ, ସେ କନ୍ଦିକି ଦେଖନ୍ତୁ, କନ୍ଦି ସେଠି ଖଲି ଲୋଚା ହେଲା।
ହଁ, ତୋର ବ୍ଲଗ ବେଶୀ ବାହାରୁଛି।